ଆଜିଠୁ ଆରମ୍ଭ ଆଇପିଏଲ୍ ମହାମୁକାବିଲା, କମ୍ପିବ କ୍ରିକେଟ ମୈଦାନ। ଆଜିଠୁ ମେ 31 ତାରିଖ ଯାଏଁ କମ୍ପିବ କ୍ରିକେଟ ପଡ଼ିଆ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଓ ସବୁଠୁ ଲୋକପ୍ରିୟ କ୍ରିକେଟ league IPL. Indian Premier ଲିଗ୍ର 19ତମ ସଂସ୍କରଣର ହେବାକୁ ଯାଉଛି ମହାଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ defending champion Royal Challengers Bengaluru ଏବଂ ଶକ୍ତିଶାଳୀ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବ୍ୟାଟିଂ ବୋଲିଂରେ ଉଭୟ ଦଳ ବେଶ୍ ଶକ୍ତିଶାଳୀ ହୋଇଥିବାରୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଏଥର ସଂସ୍କରଣରେ 10ଟି ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 65 ଦିନ ଧରି ଖେଳାଯିବ 74ଟି ମ୍ୟାଚ୍। ଆଜିଠୁ ଆରମ୍ଭ ଆଇପିଏଲ୍ ମହାମୁକାବିଲା, ଆଜିଠୁ କମ୍ପିବ କ୍ରିକେଟ ମୈଦାନ। ଏବଂ ଆଜି ଯଦି ଦେଖିବା, ପ୍ରଥମ ମ୍ୟାଚ୍ରେ ବା ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ defending champion Royal Challengers Bangalore ଏବଂ ଶକ୍ତିଶାଳୀ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ସନ୍ଧ୍ୟା 7:30ରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବ୍ୟାଟିଂ ବୋଲିଂରେ ଉଭୟ ଦଳ ବେଶ୍ ଶକ୍ତିଶାଳୀ ହୋଇଥିବାରୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ନଟରାଜ ବେହେରା, ସ୍ୱାଗତ ଓଟିଭିକୁ। ଶ୍ରୁତ ନଟରାଜ ବେହେରା, ଆଜିର ମ୍ୟାଚ୍କୁ ଆସିବାକୁ ପୂର୍ବରୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ବିଶ୍ୱର ସବୁଠୁ ବଡ଼ ଏବଂ ପପୁଲାର କ୍ରିକେଟ ଲିଗ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଏଥରର ସଂସ୍କରଣ ଖାସ କରି ଯେହେତୁ ଅନେକ ବିଦେଶୀ ଖେଳାଳି ବି ରହିଛନ୍ତି ଏବଂ ଆମେ କହିପାରିବା ନିଲାମର ଯଦି ଆମେ ଅର୍ଥର ରାଶି ଦେଖିବା ଖୁବ୍ ଅଧିକ ରହିଥିଲା, ତ ତା ଭିତରେ ଏଥରର ସଂସ୍କରଣ କୋଉଥିପାଇଁ ଅଧିକ ଖାସ୍ ଏବଂ ସ୍ୱତନ୍ତ୍ର ହେବାକୁ ଯାଉଛି?
ନିଶ୍ଚୟ ଦେଖନ୍ତୁ, ୱାର୍ଲଡ ଚାମ୍ପିୟନ ଭାରତ ହେଇଛି କିଛି ଦିନ ପୂର୍ବରୁ, ତ ନିଶ୍ଚୟ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଭାରତ କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ବହୁତ ବଢ଼ିଆ ରହିବ। ଏ ବର୍ଷ ସଂସ୍କରଣଟା ବହୁତ ଭଲ ଲାଗିବ ଦେଖିବାକୁ, କାହିଁକି ଆଇପିଏଲ୍ଟି ଯେଉଁ ଢାଞ୍ଚାରେ ହେଇଥିଲା ଏବଂ ଯେଉଁ ଚିନ୍ତାଧାରାରେ ହେଇଥିଲା, ବିସିସିଆଇ କରିଥିଲା, ସେ ଚିନ୍ତାଧାରାକୁ ସଠିକ ଭାବରେ ନେଇକି ଭାରତ କ୍ରିକେଟର ମାନେ ୱାର୍ଲଡ ଚାମ୍ପିୟନ ହେଇଥିଲେ ଏବଂ ବହୁତ ଏକ୍ସାଇଟମେଣ୍ଟ ରହିଛି ଲୋକଙ୍କ ଭିତରେ। ଯେମିତି ଫରେନ୍ ପ୍ଲେୟର୍ସ ମାନେ ବି ଆସୁଛନ୍ତି, ବହୁତ କିଛି ଶିଖୁଛନ୍ତି ଏବଂ ଯେମିତି ଭାରତ କ୍ରିକେଟ ରହିକି ତାଙ୍କୁ ବି ବହୁତ କିଛି ନିଶ୍ଚୟ ଲାଭ ହେଉଛି ମ୍ୟାଚେସ୍ ଗୁଡ଼ାରେ ଏବଂ ପିଚ୍ ଗୁଡ଼ାରେ ତାଙ୍କୁ ବି ବହୁତ ସାହାଯ୍ୟ ହେଉଛି ତାଙ୍କ ଯେତେବେଳେ ଟୁରକୁ ଆସୁଛନ୍ତି। ତ ବହୁତ ଏକ୍ସାଇଟମେଣ୍ଟ ରହିଛି ଏବଂ ବହୁତ ବଢ଼ିଆ ଲାଗିବ ଦେଖିବାକୁ, କାହିଁକି ଏଇ ବର୍ଷ ଲାଗୁଛି ବି ନିଶ୍ଚୟ ବହୁତ କିଛି ଭଲ ଜିନିଷ ବି ହବ। ଯେମିତି ବ୍ୟାଟିଂରେ ଦେଖନ୍ତୁ, ଟି20 ଫର୍ମାଟ ତ ବ୍ୟାଟିଂକୁ ହିଁ ବହୁତ ଭଲ ଲାଗେ ପବ୍ଲିକକୁ ଦେଖିବା ପାଇଁ। ତ ମତେ ଲାଗୁଛି ଏଇ ବର୍ଷ ନିଶ୍ଚୟ ବହୁତ ଭଲ ମ୍ୟାଚେସ୍ ହବ ଏବଂ ବହୁତ ଏକ୍ସାଇଟମେଣ୍ଟ ଆସିବ।
ଶ୍ରୀଯୁକ୍ତ ନଟରାଜ ବେହେରା, ତା ଭିତରେ ଆଜିର ଉଦ୍ଘାଟନୀ ମ୍ୟାଚ୍ ଯଦି ଦେଖିବା, defending champion RCB versus Sunrisers Hyderabad, ଯିଏକି ବଡ଼ ଶକ୍ତିଶାଳୀ ଟିମ୍ ମଧ୍ୟ, ତ ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ପ୍ରେଡିକ୍ସନ କ'ଣ? କାରଣ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଗୋଟେ ମୋମେଣ୍ଟମ୍ ରହିଛି, ଗୋଟେ ଜୋସ୍ ବି ରହିଛି ଆରସିବି ପାଖରେ। ସେପଟେ ଯଦି ସନରାଇଜର୍ସ ହାଇଦ୍ରାବାଦ କଥା ଦେଖିବା, ତାହେଲେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ବଡ଼ ଶକ୍ତିଶାଳୀ ଟିମ୍, ଅନେକ ଅନୁଭବୀ ଖେଳାଳି ରହିଛନ୍ତି। ତ ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ପ୍ରେଡିକ୍ସନ କ'ଣ? ଯଦିଓ ଆମେ କହିପାରିବା ବେଙ୍ଗାଲୁରୁରେ ହିଁ ମ୍ୟାଚ୍ ଖେଳାଯିବ, କୋଉ ଟିମ୍ ଅଧିକ ସୁବିଧାଜନକ ସ୍ଥିତିରେ ରହୁଛି?
ବିଲକୁଲ ଦେଖନ୍ତୁ, ହାଇ ସ୍କୋରିଂ ଗ୍ରାଉଣ୍ଡ ରହୁଛି ବାଙ୍ଗାଲୁରୁ ପିଚ୍ ଏବଂ ବହୁତ ବ୍ୟାଟ୍ସମ୍ୟାନକୁ ସହାୟତା କରେ ଏବଂ ଭଲ ଲାଗିବ ଗୋଟେ। ଦେଖନ୍ତୁ, ଡିଫେଣ୍ଡିଂ ଚାମ୍ପିୟନ ଆରସିବି ନିଶ୍ଚୟ ଯୋଉ ଭଳିଆ ଏସ୍ଆରଏଚ୍ କୁ ହରେଇଥିଲା ଫାଇନାଲରେ ଗତ ବର୍ଷ, ତ ନିଶ୍ଚୟ ଏସ୍ଆରଏଚ୍ ବି ଚାହିଁବ କି ତାଙ୍କ ବଦଲାଟା ନିଅନ୍ତୁ ଏବଂ ବିଲକୁଲ ସେ ଚାହିଁବେ କି ଯେମିତି ଏଇ ମ୍ୟାଚ୍ରେ ତାଙ୍କ ଛାପଟା ଛାଡ଼ିବେ, କାହିଁକି ପ୍ରଥମ ମ୍ୟାଚ୍ଟି ଯିଏ ଜିତିବ ନିଶ୍ଚୟ ତାଙ୍କ ଆଡଭାଣ୍ଟେଜ ରହିବ ଏବଂ ଟିମ୍ଟାକୁ ପ୍ରଥମ ମ୍ୟାଚ୍ ଜଣାପଡ଼ିବ କୋଉ ଭଳିଆ ସେଟଲ୍ ହେଉଛନ୍ତି କି କୋଉ ଭଳିଆ ତାଙ୍କୁ ଲାକୁନା ରହିଯାଇଛି। ଏସବୁ ନିଶ୍ଚୟ ଷ୍ଟ୍ରାଟେଜି ରହିବ, ବଟ୍ ଆରସିବିକୁ ନିଶ୍ଚୟ ଟିକେ ସପୋର୍ଟ ରହିବ। ବଟ୍ ଓଭରଅଲ୍ ଦେଖିଲେ ଏସ୍ଆରଏଚ୍ ବ୍ୟାଟିଂ ବହୁତ ଭଲ ଅଛି, ବୋଲିଂ ଏତେ ଆଖି ଦୃଷ୍ଟିଆ ନାହିଁ, ବଟ୍ ନିଶ୍ଚୟ ଏସ୍ଆରଏଚ୍ ବ୍ୟାଟିଂ ବହୁତ ଭଲ ଅଛି।
ଯେମିତି ଆପଣ କହିଲେ, ଯଦି ଉଭୟ ଟିମ୍ର କମ୍ବିନେସନକୁ ଆମେ ଦେଖିବା, ତାହେଲେ ସନରାଇଜର୍ସ ହାଇଦ୍ରାବାଦରେ ଯେତେବେଳେ ବିସ୍ଫୋରକ ଅଭିଷେକ ଶର୍ମା, ଯିଏକି ୱାର୍ଲଡର ନମ୍ବର 1 ଟି20ରେ ଆମେ କହିପାରିବା, ସେଭଳି ଇଶାନ କିଶାନ ମଧ୍ୟ ରହୁଛନ୍ତି, ଟ୍ରାଭିସ୍ ହେଡ୍ ରହୁଛନ୍ତି। ସେପଟେ ଯଦି ଆମେ ବାଙ୍ଗାଲୋର କଥା ଦେଖିବା, ବିରାଟ କୋହଲି କୁହନ୍ତୁ, ସଲ୍ଟ କୁହନ୍ତୁ, ପାଡିକଲ କୁହନ୍ତୁ।
ପଟିଦାର କୁହନ୍ତୁ ତ କିଭଳି ଦେଖୁଛନ୍ତି? ଖାସ କରି ଯଦି ବ୍ୟାଟିଂ କଥା ଦେଖିବା, ଉଭୟ ଟିମ୍ରେ ବେଶ ଦମଦାର ବ୍ୟାଟର ଅଛନ୍ତି।
ବିଲକୁଲ, ଟି20 କ୍ରିକେଟ ହିଁ ତ ବ୍ୟାଟିଂ ହିଁ ଦେଖାଯାଉଛି ସବୁବେଳେ, ବ୍ୟାଟିଂ ହିଁ ବହୁତ ଏକ୍ସାଇଟମେଣ୍ଟ ରହୁଛି। ଲୋକ ଚାହୁଁଛନ୍ତି ବି ଅଧିକରୁ ଅଧିକ ସ୍କୋର ହଉ। ନିଶ୍ଚୟ ଦିଟା ଯାକ ଟିମ୍ କ୍ୟାପେବଲ ଅଛନ୍ତି 250+ କରିବାର ଏବଂ ବହୁତ ଭଲ ଲାଗିବ ଦିଟା ଯାକ ଟିମ୍ର ଦେଖିବ। ଯିଏ ଭଲ ବୋଲିଂ କରିବ ନିଶ୍ଚୟ ତା ଟିମ୍ ଜିତିବାର ସମ୍ଭାବନା ଅଧିକ ରହିବ।
ତ ବୋଲିଂରେ ଆପଣଙ୍କୁ ଲାଗୁଛି ବେଶୀ ଆଡଭାଣ୍ଟେଜ ଷ୍ଟେଜରେ କିଏ ଅଛି ବା ଭଲ ବୋଲର କାହା ପାଖରେ ଅଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ନା ବାଙ୍ଗାଲୋର?
ବାଙ୍ଗାଲୋର ପାଖରେ, ନିଶ୍ଚୟ ବାଙ୍ଗାଲୋର ପାଖରେ। ସନରାଇଜର୍ସ ତ ପିଓରଲି ସେ ବ୍ୟାଟିଂ ଉପରେ ବେଶୀ, ଯେମିତି ତାଙ୍କର ପ୍ୟାଟ୍ କମିନ୍ସ ନାହାନ୍ତି ତ ନିଶ୍ଚୟ ଟିକେ ଡିସଆଡଭାଣ୍ଟେଜ ରହିବ। ୱେଲ୍ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ ବି ମଧ୍ୟ ବହୁତ ଭଲ ବଲର ପ୍ୟାଟ୍ କମିନ୍ସ, ବଟ୍ ବାଙ୍ଗାଲୋର ପାଖରେ ଅଧିକ ଏକ୍ସପିରିଏନ୍ସ ରହିଛି ଏବଂ ତାଙ୍କ ଟିମ୍ ସନ୍ତୁଳିତ ଅଛି ବୋଲିଂକୁ ନେଇକି।
ଓକେ, ଶ୍ରୀଯୁକ୍ତ ନଟରାଜ ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ ଏବଂ ଶ୍ରୀଯୁକ୍ତ ନଟରାଜ ବେହେରା ଯେମିତି ଆମକୁ କହୁଥିଲେ ଯେ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଖାସ କରି ଯେହେତୁ ଉଦ୍ଘାଟନୀ ମ୍ୟାଚ୍, ଆ ଉପରେ ତ ନଜର ରହୁଛି, କିନ୍ତୁ ଏଥରର ସଂସ୍କରଣ ମଧ୍ୟ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି, ସ୍ୱତନ୍ତ୍ର ମଧ୍ୟ, ଖାସ କରି ଯେଉଁଭଳି ଭାବରେ ଭାରତ ୱାର୍ଲଡ ଚାମ୍ପିୟନ ହୋଇଛି ଏବଂ ସେଇ ଚାମ୍ପିୟନ ଟିମ୍ର ଅନେକ ଖେଳାଳି ଇଏ ଆଇପିଏଲ୍ର ବିଭିନ୍ନ ଟିମ୍ ଭିତରେ ଅଛନ୍ତି, ତା ଭିତରେ ଖାସ କରି ବିଦେଶୀ ଖେଳାଳିଙ୍କ ଉପରେ ମଧ୍ୟ ନଜର ରହୁଛି। ଏବଂ ସବୁଠୁ ବଡ଼ କଥା, ଆଜିର ମ୍ୟାଚ୍ରେ ଆଡଭାଣ୍ଟେଜ ଷ୍ଟେଜରେ ଅଧିକ କିଏ ଅଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଉଭୟ ଟିମ୍ର ଫ୍ୟାନ୍ଙ୍କ ଭିତରେ ଚର୍ଚ୍ଚା ଆଲୋଚନା ବଢିଗଲାଣି।